ଏଠି ବଇଥିଲୁ? ଚିହ୍ନିଛୁ କିଏ ମତେ? ତୁ ଶଳା ବଇଥିଲୁ ଭଳିଆ ମୁଁ ତୋ କତିକି ଆଇଲି।
ଅଜବ କଥା କରୁଛ, ମୁଁ ସିନା ବିରକ୍ତି। ତମେ କାଇଁ ମୋ ପାଖକୁ ଆଉଥିଲ?
ମରାମରି ହେଇଯିବ।
ହଁ, ତମେ କାଇଁ ମୋ ପାଖକୁ ଆଉଥିଲ?
ଅତି ବେକାରିଆ ପିଲାଟା ସିଏ ଶଳା ଅବିଆ ଦେଖିଲା ଅବିଆ ଗାଁ ଯାକ ଗପିବ।
ଚାଲ। ଚୋପା ଗପିବ, କୁଣ୍ଡ ତ ରଖିଲା।
ଆଜି ଅଫିସ ଛୁଟି ନା? ସଣ୍ଡେ ଆଉ ତମର ଛୁଟି, ରାଜା ଚାକିରି ଆଉ।
ନା ମ, କଣ ରାଜା, ଘରେ ବସିଲେ ବି ଫୋନ ଆସୁଛି।
ପାଟି ନା, ପାଟି ନା, ଚଢା ହେଲାଣି, ଚଢା ହେଲାଣି। ଗପିବ କେମିତିଆ ଫୁଟାଣିଆ କଥା ହେଇ।
ଓ ପ୍ରଭୁ।
କଣ ବେ ରତନା?
ଭାଇ କୁହ।
କଣ ଖାଇକି ଆଇଲୁ?
ଖାଇକି ମାନେ?
କଣ ଝାଳ ନାଳ ହେଇଯାଇଛୁ?
ଏ ଗୋବର ସେ ଗୁହାଳରେ ପଡ଼ିଥିଲା ବୟ, ବୋଉ କହିଲା ଆକୁ ଉଠେଇଲେ ମୁଁ ତୋତେ ଭଲ ଖାଇବା ଗୋଟେ ଦେବି।
କଣ?
ଆଉ କଣ, ମୁଁ କଣ କରିବି? ସବୁଯାକ ଗୋବର ଉଠେଇଲି। ବୋଉ ସବୁ ଅନଲାଇନରେ ମଗେଇଥିଲା, ଜମାଟୋରୁ ମଗେଇଥିଲା ପିଜା ଆଉ ବର୍ଗର, ବହେ ଦେଲା, ନାଦି ଖାଇଲି, ଆଇଲି ଘରୁ।
ତମର ସକାଳୁ ପିଜା ବର୍ଗର ଖାଉଛ?
ମଲା, ବୋଉର ସେ କଣ୍ଟାକ୍ଟ ନମ୍ବର ରଖି ସେ ମାରୁଛି ଫୋନ, ଭଡା ସ୍କାନ ଦେଇଯାଉ ସାଲେପୁର ସିଏ।
ବାପରେ।
ଆଉ ତମେ କଣ ଖାଇଲ ସକାଳୁ?
ଆମର ମୋର ସକାଳୁ ପଖାଳ ଆଳୁ ଚକଟା।
ଜାଣିଛି, ତମର ପଖାଳ ଆଳୁ ଚକଟା ଯିବନି କୁଆଡେ, ତାକୁ ବି ଖାଉଥାଉ ସେମିତି।
ଆଉ କଣ?
ହଁ, ଆମର କିନ୍ତୁ ପିଜା ବର୍ଗର ଏଇଟା ସବୁ ଆମେ ଖାଇବୁ।
ଭଲ ନା।
ଇଏ ପଖାଳ କଣ ଭଲ ଲାଗେ? ହାଁ?
ପଖାଳ ମତେ ମତେ ପିଜା ବର୍ଗର ମତେ ଯେମିତି ଅଶାନ୍ତି ଲାଗେ।
ପାଣି ପୁରେଇ ଖାଉଛ, କଣ ଭଲ ଲାଗେ?
ମୁଁ ଆଇଁଷ ଫାଇଁଷ ମୋର କିଛି ବାରଣ ନାହିଁ, ସୋମବାର ମଙ୍ଗଳବାର ସବୁବେଳେ ଖାଇଦେବି। କିନ୍ତୁ ଯୋଉ ପିଜା ବର୍ଗର ଇଏ ନାହିଁ ମୋର। କିନ୍ତୁ ପଖାଳ ରାତିରେ ହଉ ନହେଲେ ନାହିଁ ଦିନରେ ହଉ, ଖରା ଦିନ ହେଲେ ତ ତିନି ଟାଇମ୍ ପଖାଳ।
ହଁ, ଖାଅ।
ଏବେ ବି ମୋର ରାତିରେ ପଖାଳ। ତ ବାପା ହେଲାଣି।
ପଖାଳର ମଜା କିନ୍ତୁ ଆଉ କୋଉଥିରେ ନାହିଁ।
ହଁ, ପଖାଳ ତ ତମକୁ ଭଲ ଲାଗେ, ମତେ ଭଲ ଲାଗେନି।
ଆବେ ରତନା।
ବାବା, ତମେ କୁଆଡେ ଆଇଛ?
ଆବେ ତୁ ଏଇଠି ବଇଛୁ?
ହଁ।
ଗାଈ ଗୋରୁକୁ ଖାଇବାକୁ ଦବାକୁ ତତେ କହିଥିଲି।
କି ଅଜବ କଥା ତ, ଗୋବର ସଫା କଲି, ବୋଉ କହିଲା ମୁଁ ପିଜା ବର୍ଗର ଦେଲି, ମୁଁ ଜୀବନ ମିଳା ଦେଖିଲ, ମୁଁ ଦେଖିଲ ଝାଳ ଦେଖିଲ।
ଆଉ ଗାଈ ଗୋରୁ ଖାଇବେନି ଆଉ?
ମୁଁ ସେବା କଲି ନା ସେବା କରିନି?
ଏ ଶଳା, ଗାଈ ଗୋରୁ ଖାଇଲେ ସିନା କ୍ଷୀର ଦେବେ। ହେଁ?
ତାହେଲେ କଣ କହୁଛ?
ତତେ କହିଥିଲି ଗାଈଟାକୁ ଟିକେ ପେଇ ଦବୁନି, ଏ ଯୋଉ ଖରା ହଉଛି ଯୋଉ।
କହିଲେ ତମେ ତ କହିବ।
କଣ କହିବ?
ଆଁ? କୁଣ୍ଡ ଆଗ ଅଛି, ଗୁହାଳରେ କୁଣ୍ଡ ଅଛି ଗାଈ ପାଇବା ପାଇଁ?
ହଁ।
ହାଁ, କୁଣ୍ଡ ଫୁଣ୍ଡ କିଛି ନା, ଗାଈ କେମିତି ପାଇବି କହିଲ? ବାଲ୍ଟିରେ ଏତିକି ଟିକେ ବାଲ୍ଟି, ଛୋଟ ବାଲ୍ଟିରେ ତାକୁ ଦେଲେ ତାଙ୍କ ପେଟ ଅଣ୍ଟିବ ଆଗେ?
ମୁଁ ବା ଯାଇଥିଲି, ସେ ପୁରୁଣା କୁଣ୍ଡଟାକୁ ବଦଳେଇକି ଯାଇଥିଲି, ଏଇ ନୂଆ କୁଣ୍ଡ ଦେଇକି ଆଇଲି।
କୁଣ୍ଡ ସେଇ କଥା ଆଣିଛ ଆଉ।
ହଁ।
ଦାଦା, କୁଣ୍ଡ କେତେ ଟଙ୍କା ପଇଲା?
କୁଣ୍ଡ ତୁ ବାପା କଣ ଏଥିରେ ତମେ ଗାଈ ଗୋରୁ ପେଇ ପାରିବେ? ଆମ ରସ କୁଣ୍ଡରେ ରହି ଗାଈ ପିଉଛନ୍ତି, ଖାଇବେ ଏଇଥିରେ। ପଚାରୁନୁ ରତନାକୁ।
ହୁଁ, ଆମର
ଆମର ହେଇ ଦେଖ, ଗାଈ ଯେମିତି ଯୋଉ ରହୁଛନ୍ତି ସେବା ସୁସ୍ଥରେ, ଆମର ହେଇ ମାର୍ବଲ ଘରେ ଶୋଇବେ ପୁରା ଗାଈ ଗୋରୁ।
ଗାଈଙ୍କ ଗୋଡ ଖସି ଯାଉନି? ଚଟୁଆ ଖସି ଯାଉନି?
ନା, ତା ପାଇଁ ବା ଖଦଡ଼ ପଡିଛି, ପ୍ଲେଟ ଭଳିଆ ଗୋଟେ ଖଦଡ଼ ପଡିଛି। ଗୋଡ ପାଖରେ।
ଆଉ ସେଇ କଥା କହୁନା, ଆମ ଘରେ ମେଜିଆ ହେଇଛି ଗାଈ ରହୁଛନ୍ତି, ଆଉ ଆମ ଘରେ ମାର୍ବଲ ପଡିଛି ଗାଈ ରହୁଛନ୍ତି। କାଇଁ ବଢା କଥା ଗପୁଛ କହିଲ?
କଣ ବଢା?
ତମର କୁଣ୍ଡରେ ଗାଈକି ପେଉଛ ଏମିତି? କୁଣ୍ଡ କେତେ ଟଙ୍କା କେଜି?
ଆବେ ଇଏ ରସ କେଜି ହଉଛି 650 ଟଙ୍କା। ନୂଆ କୁଣ୍ଡ ହେଇ ନେଇକି ଆଇଲି, ହେଇ ଫାଇଭ ଷ୍ଟାର ବ୍ରାଣ୍ଡ, ହେଇ ଫାଇଭ ଷ୍ଟାର।
ବ୍ରାଣ୍ଡ ଦେଖିଦେଲ।
ଆଉ ତାହେଲେ ତୁ କଣ କହୁଛୁ ଆମକୁ?
ଏ କୁଣ୍ଡରେ ତମର ଗାଈ ପେଉଛ?
ମଲା, ଗାଈ ବା ପେଉଛନ୍ତି ବୋଲି ମୁଁ ବା ଯାଇଥିଲି ଖାସ ଆଣିବାକୁ। ଆଉ କଣ ଆଣିକି ମୁଁ ଗାଧେଇବି ନା ମୋ ପୁଅ ଆଦେରେ ବସିକି ଗାଧେଇବ? ହଁ, ରତନା ଆଦେରେ ବସିକି ଗାଧେଇବ।
ଏ କୁଣ୍ଡ।
କଣ କୁଣ୍ଡ ଦେଖୁନୁ, କେମିତି ଦମ୍ଭିଲା କୁଣ୍ଡ ଦେଖୁନୁ।
ଦାଦା, କାଇଁ ଫୁଟାଣିଆ କଥା ଗପୁଛ? ଏଠି ବା ଲେଖା ହେଇଛି ବଟ ଗୋସାଇଁ କୁଣ୍ଡ, ଏଇଟା ଠାକୁର ଘର କୁଣ୍ଡ। ଆଁ?
କୋଉଠି ଲେଖା କୋଉଠି?
କୋଉଠି ଲେଖା ହେଇଛି? ଏଇଠି ଦେଖାଉନି ତମ ଆଖିକି? ଏଇଠି ବା ଲେଖା ହେଇଛି ଏଇ ବଟ ଗୋସାଇଁ କୁଣ୍ଡ। ଠାକୁର ଘର କୁଣ୍ଡ ନେଇକି ଗୋରୁ ପେଉଛ, ତମ ଲଜ୍ଜା ନାଗୁନି? ଏଇଠି କଣ ଲେଖା ହେଇଛି? ବଟ ଗୋସାଇଁ କୁଣ୍ଡ ଇଏ।
ଗୋସାଇଁ।
ଠାକୁରର କୁଣ୍ଡ ବି ନେଇଯାଇଛ?
ରଖିଲ ସିଆଡେ।
ହେ ଦେ ମ ଦେ, ମୁଁ ଦେ ଘରୁ ଆସେ ଦେ।
ବଡ ବଡ କଥା ଖାଲି ଗପ ସବୁ।
ତମେ ନିଜେ କଣ କହିଲ? କହିଲ ମୁଁ ଯାଉଛି ସାଲେପୁର କୁଣ୍ଡ କିଣିକି ଆଣିବି, ତ ନିଜେ କହିଲ ନା ନାଇଁ?
ଠାକୁର ଘର ଚାବି ରଖିଛ ବୋଲି ଗୋରୁ ନେଇକି କୁଣ୍ଡ ପେଇବ?
ହଁ, ଏଗୁଡ଼ା ହବା ଠିକ ନୁହଁ।
ଆ ଡମ୍ଫା କଥା ଖାଲି ଜାଣିଛ, ବକାଲିଆ କଥା ବାପ ପୁଅଙ୍କର ଖାଲି ବଢାଣିଆ କଥା ତମର ଗଲାନି।
କଣ ବଢାଣିଆ କଥା? ମୋ ପୁଅ କଣ ମୋ ଆଗରୁ ବଢାଣିଆ ଗପ ମାରି ଯାଇଛି କି? ରତନା, ତୁ ଏଠି କଣ ବଢାଣିଆ ଗପ ଗପିଛୁ?
ନା ବା, ମୁଁ ପିଜା ବର୍ଗର ଯୋଉ ଖାଇଥିଲି ସେଇ କଥାଟା କହୁଥିଲି।
ମଲା, ପିଜା ବର୍ଗର ପେଟକୁ ଖାଉଛୁ ତୁ, ଡେଲି ଖାଉଛୁ ସକାଳୁ, ତୁ କହିଲୁ ସେଇ କଥା, ଆଉ ସେ କଣ ବଢାଣିଆ ଗପ?
ବଡାଣିଆ ପିଜା ତମ
ପିଜା ବର୍ଗର କେତେ ଟଙ୍କା ନେଇଛି ପିଜା କହିଲୁ?
ସେଟା ମୁଁ କଣ ଜାଣିଛି?
ସିଏ ତାର ତା ମା ତାର ସିଏ ତାର ସବୁ ଅନଲାଇନରେ ସିଏ ତାର
ମମ୍ ଜାଣିଥିବ, ମୁଁ ଜାଣିପାରିବିନି ସେଟା।
ମୁଁ ଅବିଆ ଯିବି, ଅବିଆ ଥୁଆ ହେଇଥିବ କଣ କହିଲୁ? କଣ ଥୁଆ ହେଇଥିବ କହିଲୁ? ତୁ ସ୍ୱପ୍ନରୁ ସୁଦ୍ଧା ଭାବିନଥିବୁ।
କଣ? କଣ?
ମୋର ମଟନ କଷାକୁ ଆଉ ଥୁଆ ହେଇଥିବ, ଭାତ ଥୁଆ ହେଇଥିବ, 11ଟା ବେଳେ ମୁଁ ଖାଇବି। ସେ ଚାଚା ଆଣିକି ସକାଳେ 6ଟା ବେଳୁ ମଟନ ଦେଇ ଦେଇଥିବ।
ଡମ୍ଫା ଗପ ତ ଯୋଉ।
ଆଉ ଦେ ବାପା, କୁଣ୍ଡଟା ଦବୁ ନା ନାଇଁ? ଦେ।
ତମେ ଗଲ, ଯା ଯା, ଦି ଜଣ ଯାକ ଗଲ ଏଠୁ।
ଗୋଟେ କାମ ବାପା, ଏଇଠି ଆସି ତମ ପଚାରିଥିଲା ଜିନିଷଟା, ତମେ ତ ନେଇକି ଛାଡ଼ି ଛାଡ଼ି ଯାଇଥାନ୍ତ।
ଶଳା, ତୁ କାଇଁ ଏଠି ବଇଥିଲୁ? ଚିହ୍ନିଛୁ କିଏ ମତେ? ତୁ ଶଳା ବଇଥିଲୁ ଭଳିଆ ମୁଁ ତୋ କତିକି ଆଇଲି।
ଅଜବ କଥା କରୁଛ, ମୁଁ ସିନା ବିରକ୍ତି। ତମେ କାଇଁ ମୋ ପାଖକୁ ଆଉଥିଲ?
ମରାମରି ହେଇଯିବ।
ହଁ? ତମେ କାଇଁ ମୋ ପାଖକୁ ଆଉଥିଲ?
ଅତି ବେକାରିଆ ପିଲାଟା ସିଏ ଶଳା ଅବିଆ ଦେଖିଲା ଅବିଆ ଗାଁ ଯାକ ଗପିବ।
ଚାଲ। ଚୋପା ଗପିବ, କୁଣ୍ଡ ତ ରଖିଲା, ଗପିବ କଣ? ଅନଉଛୁ କଣ?
ଆରେ ଏତେ ଟାଉଟର ବୋପା ପୁଅ ଦିଟା ଠାକୁର ଘର କୁଣ୍ଡ ନେଇକି ଗୋରୁ ପିଉଛନ୍ତି।
ମୁଁ ଏଇଖିଣା ନ ଧରା ନ ପଡ଼ିଥିଲେ ସେ କୁଣ୍ଡକୁ ସିଆଡ଼େ ରଖିଦେଇଥାନ୍ତି। ଆଉ ଗୋଟିଏ ଜିନିଷ ନାହିଁ, ଡିସି ବାଲ୍ଟି ନାହିଁ। ଭାଇ, ବାଲ୍ଟି ଆମର ବୋଧେ ଠାକୁର ଘରେ 8-10ଟା ଖଣ୍ଡେ ଥିଲା, ଗୋଟିଏ ନାହିଁ। ଡାଲଚଟୁ କହିବେ ଭାତ ଛାଣିବାକୁ ନେଉଛୁ ଆମ ପିଣ୍ଡରେ, ସିଆଡ଼େ ଡିସି ନାହିଁ ଗୋଟିଏ। କ'ଣ ପଡ଼ିଛି, ଏ ଯୋଉ ଖଣତା ମାରନ୍ତି ସେଇ ଗୋଟା ବୋଧେ ଦରକାର ହଉନି, ନେଇନାହାନ୍ତି। ଆଉ କିଛି ନାହିଁ। ଏ କୁଣ୍ଡ ଫୁଣ୍ଡ ମୁଁ ଆଣିକି ଯୋଗାଡ଼ କରିକି ରଖିଥିଲି, ସିଏ ବି ଶଳା ଆକୁ ନେଇକି ଗୋରୁ ପେଇଲେଣି। ଶଳା ଏଡ଼େ ବଦମାସ ଲୋକ, ଛି ଶଳା।
ଠାକୁରଙ୍କୁ ବି ନେଇ ପଳେଇଲେ।
ଇଏ ଠାକୁର ଖାଇଦେବେ। ଛାଡ଼ ଛାଡ଼।